ବିବାହର 2 ଦିନ ପୂର୍ବରୁ 5 ଲକ୍ଷ ଟଙ୍କାର ଗହଣା ଲୁଟ୍। ବିବାହର ଠିକ୍ ଗୋଟିଏ ଦିନ ଅଛି, ଲୁଟ୍ ଗହଣା ଜବତ। ଫିଲ୍ମର କାହାଣୀ ଭଳି ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଏ ହେଉଛି ଭୁବନେଶ୍ୱର RPF special task force ଦ୍ୱାରା ଜବତ ହୋଇଥିବା ସେହି ହାର, ଚୁଡ଼ି ଆଉ ସିନ୍ଥି, ଯାହା ବିବାହ ପାଇଁ କିଣାଯାଇଥିଲା। ଆଉ ଏ ହେଉଛି ଚଳନ୍ତା ଟ୍ରେନ୍ରୁ ଝାମ୍ପି ନେଇଥିବା ସେହି କୁଖ୍ୟାତ ଲୁଟେରା ରବି। ସୂଚନା ଅନୁସାରେ ବିଶାଖାପାଟଣାରୁ ବିବାହ ପାଇଁ କୋଣାର୍କ ଏକ୍ସପ୍ରେସରେ ଭୁବନେଶ୍ୱର ଆସୁଥିଲେ ଯୁବତୀ। ଗତ 4 ତାରିଖ ଦିନ ଭୁବନେଶ୍ୱର ଷ୍ଟେସନ ଏଣ୍ଟ୍ରି ପୂର୍ବରୁ ଯୁବତୀ ଜଣକ ନିଜ ଲଗେଜ ଆଣି ଟ୍ରେନ୍ କବାଟ ପାଖରେ ଛିଡ଼ା ହୋଇଥିଲେ। କାନ୍ଧରେ ଧରିଥିଲେ 5 ଲକ୍ଷ ଟଙ୍କାର ସୁନା ଗହଣା ବ୍ୟାଗ୍। ତେବେ ଟ୍ରେନ୍ର ଗତି କମିବା ସମୟରେ ହଠାତ୍ ଲୁଟେରା ତାଙ୍କ କାନ୍ଧରୁ ବ୍ୟାଗ୍କୁ ଝାମ୍ପି ନେଇଥିଲେ। ଘଟଣା ନେଇ ଯୁବତୀ ଜଣକ ଜିଆର୍ପି ଥାନାରେ ଏତଲା ଦେବା ପରେ ପୋଲିସ ଲୁଟ୍ର ଦିନକ ପରେ ଏବଂ ବିବାହର ଗୋଟିଏ ଦିନ ପୂର୍ବରୁ ଗହଣା ସମେତ ଅଭିଯୁକ୍ତକୁ ଗିରଫ କରିଛି।
ଜଏଣ୍ଟ ଟିମ୍ ଆମର ଆରପିଏଫ୍ ଆଉ ଜିଆରପିର ଆଉ ସ୍ପେଶାଲ ଟାସ୍କ ଫୋର୍ସ ଆମର ଗୋଟେ ଏସ୍ଟିଏଫ୍ ଟିମ୍ ଅଛି, ସେଟାକୁ ନେଇକରି ଆମେ ଛାନଭିନ କଲୁ। ଛାନଭିନ କରିବା ପରେ କିଛି ଜିନିଷ ଆମର ବର୍ତ୍ତମାନ ରିକଭରି ହେଇଛି, ସେଟା ଆଇଡେଣ୍ଟିଫିକେସନ୍ ହେବ ବର୍ତ୍ତମାନ। ଆଉ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଆସାମୀକୁ, ଫର୍ଦର ଆମର ରେଡ୍ କଣ୍ଟିନ୍ୟୁ ଅଛି। ତ ଡୋର୍ ପାଖରେ ଆଇସୋଲେଟେଡ୍ ପ୍ଲେସ୍, ଷ୍ଟେସନ୍ ଆସିନି, ପ୍ୟାସେଞ୍ଜର ବି ଟିକେ ଆୱାରନେସ୍ ହେବା ଦରକାର ନିହାତି।
ସେପଟେ ବିବାହର ଦିନକ ପୂର୍ବରୁ ଲୁଟ୍ ଗହଣା ମିଳିଯାଇଥିବାରୁ ଯୁବତୀଙ୍କ ମନରେ ଖୁସି କହିଲେ ନ ସରେ। ଉଭୟ ଯୁବତୀ ଏବଂ ତାଙ୍କ ଭାବି ସ୍ୱାମୀ ଷ୍ଟେସନରେ ପହଞ୍ଚି ଗହଣା ସବୁ ଚିହ୍ନଟ କରିଛନ୍ତି।
देख रहे थे कि स्टेशन किस तरफ आएगा मोबाइल में। ये टाइम ये आदमी चढ़कर बैग स्नैच किया। मैं स्नैच करने के लिए मैं खींच रही थी, मगर वो मेरा बेल्ट टूट कर वो भाग गया। Then I went, मैं भी जंप की नीचे, I chased him back. मैं इतना चेस किया, वो बस्ती है, स्लम एरिया, वहाँ तक चला गया। वहाँ बहुत अंधेरा था। Then I stopped it. उसी टाइम रेलवे के दो पुलिस आए, I told them कि ऐसे हुआ, they were like get into train. Satisfied, we are completely happy with what they have done.
Police तो अपना काम कर रही है और लोगों का थोड़ा सा ध्यान रखना पड़ेगा कि अपना सामान ठीक से रखे और पुलिस तो चोरी के बाद भी पकड़ सकती है। So like whatever they can, they are doing it, they are doing it best. That doubt I can say. एक दिन में उनको उसको पकड़ लिया रात भर जाके, तो what more can I ask for.
ନୂଆ ଟେକ୍ନିକ୍ରେ ଲୁଟ୍ କରୁଥିବା ଏହି ଗ୍ୟାଙ୍ଗଠାରୁ ଅନେକ ଲୁଟ୍ର ପର୍ଦ୍ଦାଫାଶ ହେବ।